ବ୍ୟାପିବାକୁ ନେଇ ଆତଙ୍କିତ ଯାଜପୁରବାସୀ। ତଦନ୍ତ ପାଇଁ ଜିଲ୍ଲାରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଦୀର୍ଘ 3 ଦିନ ହେବ ଯାଜପୁର ଜିଲ୍ଲାର କୋରେଇ, ସୁକିନ୍ଦା, ଯାଜପୁର, ଧର୍ମଶାଳା, କୁଆଖିଆ ଓ ଦାନଗଦି ଅଞ୍ଚଳରେ ଝାଡ଼ା ବାନ୍ତି ଭଳି ଡ଼ାଇରିଆ ରୋଗର ପ୍ରଭାବରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଗୀ ଏବେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଭର୍ତ୍ତି ହେବାରେ ଲାଗିଛନ୍ତି। ଘଟଣାକୁ ନେଇ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିବା ସହିତ ସେମାନଙ୍କର ଉତ୍ତମ ଚିକିତ୍ସା କିପରି ହୋଇପାରିବ ଏବଂ ଏହାକୁ କିପରି ଆୟତ୍ତ କରାଯାଇପାରିବ ଏନେଇ ଜିଲ୍ଲା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲେ।
ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ SCB ମେଡ଼ିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡ଼ରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଦିଆଯିବ ସେଇ ବିଷୟରେ ମୁଁ ଆଲୋଚନା କଲି ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ।
ଏବେ ଯାଜପୁର ରୋଡ଼ ମେଡ଼ିକାଲ ଆସିଥିଲି। ଏଠି ଗଲାକାଲି ରାତିଠୁ ଏପର୍ଯ୍ୟନ୍ତ ପେସେଣ୍ଟ ଆସି ଆଡ଼ମିଟ୍ ହେଇଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। CDMO ସାଙ୍ଗରେ ବି ଆଲୋଚନା କଲି। ସିଚୁଏସନକୁ କଣ୍ଟ୍ରୋଲକୁ ନେବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ କ'ଣ ଦେଖିକି କେଉଁଠୁ କ'ଣ ପାଇଁ ହେଇଛି, ଏଭଳି ଆକ୍ରାନ୍ତ ହେଇଛନ୍ତି ଝାଡ଼ା ବାନ୍ତିରୁ, କ'ଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଳମ୍ବ ନ କରି ତତ୍ପରତାର ସହିତ ଆକୁ କିଭଳି ଭାବରେ ଆକ୍ସନ୍ ନେବ, କ'ଣ କାରଣ କ'ଣ, ଆହୁରି ଯେମିତି ଆଗକୁ କେହି ଆକ୍ରାନ୍ତ ନ ହୁଅନ୍ତି।
ସେପଟେ ଅନେକ ଗୁରୁତର ରୋଗୀମାନଙ୍କୁ ମଧ୍ୟ କଟକ ଓ ଭୁବନେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏପଟେ କୋରେଇ ଓ ବ୍ୟାସନଗରରୁ ଜଣେ ଓ ଦାନଗଦିରୁ 2 ଜଣ, ମୋଟ 4 ଜଣଙ୍କର ଏହି ଡ଼ାଇରିଆ ଦ୍ୱାରା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦିନକୁ ଦିନ ଡ଼ାଇରିଆ ରୋଗ ଭୟଙ୍କର ରୂପ ନେଉଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କିତ ଖେଳିଯାଇଛି। ଘଟଣାକୁ ନେଇ ଆଜି ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି।
ଆମର ଯାଜପୁର ଜିଲ୍ଲାରେ ଯୋଉ ଡ଼ାଇରିଆ ଆଉଟବ୍ରେକ୍ ହେଇଛି, ସେ ଭିତରେ ବର୍ତ୍ତମାନରେ DHH ରେ ମୋର ଦେନ୍ 90 ପେସେଣ୍ଟସ୍ ଆଡମିଟେଡ୍ ହେଇକି ଅଛନ୍ତି। ଏଇଠି ମୋର ଦେନ୍ 40ରୁ 50 ପର୍ଯ୍ୟନ୍ତ ଅଛନ୍ତି। ଆଉ କୋରେଇ ରେ କିଛି ପେସେଣ୍ଟସ୍ ଅଛନ୍ତି, ଦାନଗଦି, ସୁକିନ୍ଦାରେ ବି ମଧ୍ୟ କିଛି କିଛି ପେସେଣ୍ଟସ୍ ଅଛନ୍ତି। ଧରମଶାଳାରେ ନିୟର ଆବାଉଟ୍ 40 ଲୋକ ଅଛନ୍ତି। ଆମର ଗୁଡ଼ାଏ ଲୋକ ଆଡମିସନ ଯୋଉମାନଙ୍କର ହେଇଛି, ଯୋଉମାନେ ଷ୍ଟେବଲ ହେଇଯାଉଛନ୍ତି, ତା ଡକ୍ଟରଙ୍କର କନସଲଟେସନରେ ସେମାନେ ଫେରିକି ବି ଯାଉଛନ୍ତି। ଏବଂ ଆମର ମେଡିକାଲ ଟିମ୍ସ ସବୁ ଜାଗାରେ ଅଛନ୍ତି। DHH ରୁ ବି ଆଡିସନାଲ ମେଡିକାଲ ଟିମ୍ସ ପଠାଯାଇଛି, ମେଡିକାଲ କଲେଜରୁ ବି ଆଡିସନାଲ ଟିମ୍ସ ଅଛନ୍ତି। ଷ୍ଟେଟ୍ ସାଇଡରୁ ବି ମଧ୍ୟ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆଜି ଆସିକି ଭିଜିଟ୍ କରିକି ଯାଇଛନ୍ତି। RDC sir ମଧ୍ୟ ଆଜି ଯୋଉଠି ମେଜରଲି ଆଫେକ୍ଟେଡ ହେଲ୍ଥ ଫେସିଲିଟି ସବୁ ଭିଜିଟ୍ କରୁଛନ୍ତି। ଆମର ଟିମ୍ ପୁରା ମନିଟରିଂ କରୁଛୁ ସିଚୁଏସନକୁ ଆଣ୍ଡ ଆମେ ହୋପ୍ କରୁଛୁ ଏଇଟା ଭେରି ସୁନ୍ ଷ୍ଟେବିଲାଇଜ ହବ। ଆମର କାଲି ସୁଦ୍ଧା ଦି ଲୋକଙ୍କର ଡେଥ୍ ହେଇଥିଲା, ଜଣଙ୍କର CHC ଦାନଗଦିରେ, ଜଣଙ୍କର ବ୍ୟାସନଗରରେ ବ୍ରଡ୍ ଡେଡ୍ ଥିଲେ। ତା ଛଡ଼ା ଆଉ ଜଣଙ୍କର SDH ଆନନ୍ଦପୁରରେ ଡେଥ୍ ହେଇଥିଲା। ତା ଛଡ଼ା ଆଜି ଜଣଙ୍କର CHC କୋରେଇରେ ଡେଥ୍ ହେଇଛି। ସେ ଯେହେତୁ ଡ଼ାଇରିଆ ପେସେଣ୍ଟ ଥିଲେ, ବଟ୍ ତାଙ୍କର ଯେତେବେଳେ ସେ ଶୋଇବା ସମୟରେ ପାଣି ପିଉଥିଲେ, ଆସ୍ଫିକ୍ସିଏସନରୁ ତାଙ୍କର ଡେଥ୍ ହେଇଛି କରିକି ଡକ୍ଟରଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଅଛି। ସେଇଟା ପାଇଁ ଆମର ଯାଞ୍ଚ ଟିମ୍ ଆଜି ଷ୍ଟେଟରୁ ଆସିଛନ୍ତି। ସେମାନେ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ଟିମ୍ ସବୁ ଜାଗାରେ ଭିଜିଟ୍ କରିକି ତାଙ୍କର ସାମ୍ପଲ୍ସ କଲେକ୍ସନ କରିକି ବି ମଧ୍ୟ ଯାଇଛନ୍ତି। ଆମେ ସସ୍ପିସନ ଅଛି ୱାଟର କଣ୍ଟାମିନେସନ ଯୋଗୁଁ ହେଇଥିବା କରିକେ, ବଟ୍ ଯାହା ତାଙ୍କର ରିପୋର୍ଟ ଆସିଲେ ହିଁ ଜଣା ପଡ଼ିବ କି କଣ ଏକ୍ଜାକ୍ଟଲି ହେଇଛି। ଏବେ କଣ୍ଟ୍ରୋଲକୁ ଆସିଛି। ଆମର ନମ୍ବର ଅଫ ପେସେଣ୍ଟସ୍ ବି ଗ୍ରାଜୁଆଲି କମ୍ ହେଇଯାଉଛନ୍ତି ଆଣ୍ଡ ଫେସିଲିଟିଜରେ ବି ଆମର ଯୋଉ ପେସେଣ୍ଟସ୍ ଅଛନ୍ତି ସେମାନେ ବି ମଧ୍ୟ ଷ୍ଟେବଲ ହଉଛନ୍ତି। ଯୋଉ ଅଳ୍ପ କିଛି କ୍ରିଟିକାଲ ପେସେଣ୍ଟସ୍ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ସ୍ପେଶାଲ ମନିଟରିଂ କରାଯାଉଛି। ଆମେ ହୋପ୍ କରୁଛୁ ଭେରି ସୁନ୍ ଆମର ଏଇଟା ସବୁ ଷ୍ଟେବିଲାଇଜ ହବ।
ତେବେ ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଜପୁର ଜିଲ୍ଲାପାଳ P Anusuya Reddy, Jajpur SP S Pratap Shrimal, ଜିଲ୍ଲା CDMO ପ୍ରକାଶ ବଳ, କେନ୍ଦ୍ରୀୟ ଟିମ୍ ଅଧିକାରୀ ପି ପରମେଶ୍ୱରନ ଓ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ପ୍ରମୁଖ ଅଧିକାରୀମାନେ ପହଞ୍ଚି ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ୱାର୍ଡଗୁଡ଼ିକରେ ବୁଲିଥିଲେ ଏବଂ ରୋଗୀମାନଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହିତ ବିଭିନ୍ନ ଦିଗରୁ ସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ।
ନାଇଁ, ଆମେ ଅଧିକାଂଶ ଲୋକ କାଲି ସକାଳରୁ ଆରମ୍ଭ ହେଇକରି ଯାଜପୁର ଜିଲ୍ଲାରେ ଡ଼ାଇରିଆ ହେଇଛି ବୋଲି ଆଡ଼ମିଟ୍ ହେଉଛନ୍ତି।
ତେଣୁ କ'ଣ କାରଣ ଅଛି ସେଟାକୁ ଦେଖିବା ପାଇଁ ଆମର ସରକାର ମୋତେ ପଠାଇଥିଲା। ମୁଁ କଲେକ୍ଟର ସହିତ ଆମେ ବୁଲିକରି ଦେଖୁଛୁ। ଲାଗୁଛି କି ଅଧିକାଂଶ ଲୋକ କିଛି ଭୋଜି ଖାଇଛନ୍ତି ରବିବାର ରାତିରେ। ତାପରେ କିଛି କିଛି ଲୋକଙ୍କୁ ସୋମବାରରେ ପ୍ରୋବ୍ଲେମ ହେଇଛି, କିଛି କିଛି ଲୋକଙ୍କୁ କାଲି ସକାଳରେ ହେଇଛି, କିଛି କିଛି ଲୋକ ଆଜି ବି ଆସୁଛନ୍ତି। ଆମେ ସବୁ ଦେଖୁଛୁ। Already doctors team district headquarter ହସ୍ପିଟାଲରେ ବି, ଅଦର CHCରେ ବି, ଆମର ମେଡିକାଲ କଲେଜ और SCB ହସ୍ପିଟାଲରୁ ଆସିକରି ଅଛନ୍ତି। ଅଧିକ ଡକ୍ଟର ବି ଆସୁଛନ୍ତି और ଲଜିଷ୍ଟିକ୍ସ ପାଇଁ ଆମେ ଯୋଉ ମେଡିସିନ୍ସ ଦରକାର ସେଇଟା ବି ଆମର OSMC ରୁ ସପ୍ଲାଇ ଅଛି। ତେଣୁ ଆମେ ସିଚୁଏସନ ୱାଚ୍ କରୁଛୁ। ଆମେ ଆଶା ରଖୁଛୁ କି ଏଟା ଷ୍ଟେବଲ।
ଅନ୍ୟପଟେ ଏହି ଡ଼ାଇରିଆ ରୋଗ କେଉଁଠୁ, କିଭଳି ଓ କାହିଁକି ହଠାତ୍ ବ୍ୟାପିଛି ତାହାକୁ ତୁରନ୍ତ ଅନୁଧ୍ୟାନ କରି ସମାଧାନ କରାଯିବ ଏବଂ ଯଥାଶୀଘ୍ର ସମସ୍ତ ରୋଗୀଙ୍କ ପାଇଁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହିତ ଦୀର୍ଘ 5 ଦିନ ଧରି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଖେଚୁଡ଼ି ସହିତ ଡାଲମା ଭଳି ପୁଷ୍ଟିଜାତୀୟ ଖାଦ୍ୟକୁ SHG ମହିଳା ଗ୍ରୁପ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ନିର୍ଦ୍ଦେଶ କରାଯାଇଛି। ତେବେ ଏହି ଡ଼ାଇରିଆ ରୋଗ ବିବାହ ଭୋଜି ହେଉ ଅବା ଦୂଷିତ ପାଣି ହେଉ କିମ୍ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଉ ଅବା ମିଶ୍ରିତ ଖାଦ୍ୟ ଯୋଗୁଁ ଏଭଳି ପରିସ୍ଥିତି ବ୍ୟାପିଥିବା କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।